73ତମ ସାଧାରଣତନ୍ତ୍ର ଦିବସରେ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ରାଜ୍ୟସ୍ତରୀୟ ପାରେଡ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଏହି ରାଜ୍ୟସ୍ତରୀୟ ପ୍ୟାରେଡକୁ ପରିଚାଳନା କରୁଛନ୍ତି 2019 ବ୍ୟାଚ୍ର IPS officer Shri Rohit Verma, Assistant Superintendent of Police under training, Angul district. Second in command ଭାବରେ ତାଙ୍କୁ ସହଯୋଗ କରୁଛନ୍ତି Shri Ashok Kumar Biswal, OAPS, Assistant Commandant, Special Operation Group, Chandka ଏବଂ ଆଡଜୁଟାଣ୍ଟ ଭାବରେ ସହଯୋଗ କରୁଛନ୍ତି Shri Bhabani Prasad Jena, OAPS, Assistant Commissioner Armed, OACP 7th Battalion, Bhubaneswar. Parade commander Shri Rohit Verma ତାଙ୍କର ପ୍ଲାଟୁନମାନଙ୍କ ସହିତ କଣ୍ଟିଜେଣ୍ଟର ନେତୃତ୍ୱ ନେଇ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି ଏବଂ ତାଙ୍କ ପଛରେ ଅଛନ୍ତି 10 ଗୋଟି ସୁସଜ୍ଜିତ ଦଳ।
10ଟି କଣ୍ଟିନଜେଣ୍ଟ ଏହି ପ୍ୟାରେଡରେ ସାମିଲ ହୋଇଛନ୍ତି ଏବଂ ଯେଉଁମାନଙ୍କର ସୁନ୍ଦର ପ୍ୟାରେଡ ଆମ ସମସ୍ତଙ୍କୁ ବିଶେଷ ଭାବରେ ଉତ୍ସାହିତ କରୁଛି। ବିଏସ୍ଏଫ୍ ଜଟନୀ ଖୋର୍ଦ୍ଧା, ଯାହାର ପ୍ଲାଟୁନ୍ କମାଣ୍ଡର ଭାବେ ସବ୍ ଇନ୍ସପେକ୍ଟର ଜିଡି ସୁନ୍ଦରଲାଲ ଖୋକାର ରହିଛନ୍ତି ଏବଂ ଅଭିବାଦନ ମଞ୍ଚ ନିକଟକୁ ପତାକାକୁ ନିଜର ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ଗ୍ରୁପ ସେଣ୍ଟର ଭୁବନେଶ୍ୱର, ଯାହାର କମାଣ୍ଡର ଇନ୍ସପେକ୍ଟର ସତ୍ୟବ୍ରତ ମହାଳି ନେଉଛନ୍ତି, ଆମେ ସ୍ୱାଗତ କରୁଛୁ। ପରେ ପରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ ପାର୍ଟି ପ୍ରଥମ ବାହିନୀ, ଯାହାର କମାଣ୍ଡର ସବ୍ ଇନ୍ସପେକ୍ଟର ଅନ୍ତର୍ଜାମୀ ଦେଉରୀ ନେଉଛନ୍ତି। ସାରେ ଜହାଁ ସେ ଆଚ୍ଛାର ଏଇ ଅଭିମନ୍ତ୍ରିତ ଧୁନ ଭିତରେ ଆମ ସମସ୍ତଙ୍କୁ ରାଷ୍ଟ୍ରପ୍ରେମରେ ଉଦ୍ବୁଦ୍ଧ କରୁଛନ୍ତି। ପରେ ପରେ OSAP 7th battalion platoon, ଯାହାର କମାଣ୍ଡର ଅଛନ୍ତି ସବ୍ ଇନ୍ସପେକ୍ଟର ଜୟନ୍ତ କୁମାର ମହାପାତ୍ର, ରାଷ୍ଟ୍ରଧ୍ୱଜାକୁ ଅଭିବାଦନ ଜଣାଇ।
ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର, ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ଜୟନ୍ତ କୁମାର ମହାପାତ୍ର। ଭିଭିଆଇପି ଏବଂ ଭିଆଇପି ମାନଙ୍କ ସୁରକ୍ଷାରେ ସେମାନେ ନିୟୋଜିତ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ସେମାନେ ସୁରକ୍ଷା ଯୋଗାଇ ଦେଇଥାନ୍ତି। ତାଙ୍କ ପରେ ପରେ ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ SOG Chandka, sub inspector Rabindra Prasad Padhi ତାର ନେତୃତ୍ୱ ନେଉଛନ୍ତି। ଓଡ଼ିଶା ପୋଲିସର ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି।
ଅଗ୍ନିଶମ ବ୍ୟାଣ୍ଡ ପ୍ଲାଟୁନ୍ କମାଣ୍ଡର ଭାବେ ଲିଡିଂ ଫାୟାରମ୍ୟାନ୍ ସାମସଙ୍ଗ ପ୍ରଧାନ ରହିଛନ୍ତି ଏବଂ ପରେ ପରେ ଓଡ୍ରାଫ ରାଜ୍ୟ ପୋଲିସ, ଯେଉଁମାନେ Odisha Disaster Rapid Action Force, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର ଏବଂ ସହାୟତାର କାର୍ଯ୍ୟକ୍ରମକୁ ନିଷ୍ପାଦନ କରନ୍ତି, platoon commander sub inspector armed Rehman ଖାନଙ୍କୁ ଆମେ ସ୍ୱାଗତ କରୁଛୁ।
ତାଙ୍କ ପରେ ପରେ ଓଡ଼ିଶା ଫାୟାର ସର୍ଭିସ, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଗୋଟିଏ ପ୍ଲାଟୁନ୍। ରେସ୍କ୍ୟୁ ଏବଂ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଏମାନେ ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଅମ୍ଫାନ ବାତ୍ୟାରେ କ୍ଷତିଗ୍ରସ୍ତ ପଶ୍ଚିମବଙ୍ଗର ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇ ସେମାନେ ନିଜର ଅଭୂତପୂର୍ବ ସ୍କିଲ୍ର ପ୍ରଦର୍ଶନ କରିଥିଲେ।
ଏବଂ ପରିଶେଷରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ ପାର୍ଟିର ଦ୍ୱିତୀୟ ବାହିନୀ, ଯାହାର platoon commander half major Sablan Lima ରହିଛନ୍ତି,